ଏସିଆ କପ୍ 2023ରେ ସୁଯୋଗ ପାଇଲେ ତିଲକ୍ ବର୍ମା, ସୂର୍ଯ୍ୟକୁମାର ଏବଂ ସଞ୍ଜୁ ସାମସନଙ୍କ ପାଇଁ ବିପଦ। ଆସନ୍ତା 30 ତାରିଖରେ ଖେଳାଯିବ ଏସିଆ କପ୍ 2023। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯିବ। ଏଥିପାଇଁ ବିସିସିଆଇ ପକ୍ଷରୁ ଅନେକ ଖେଳାଳିଙ୍କୁ ନେଇ ବିଚାର ବିମର୍ଶ କରିବାକୁ ପଡ଼ିବ। ତେବେ କେ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ଏହି ଦଳରେ ସୁଯୋଗ ଦେବାକୁ ଯୋଜନା କରୁଥିବା ବେଳେ ଏନ୍ଓସି ଅପଡେଟକୁ ଅପେକ୍ଷା କରିଛି ବୋର୍ଡ। ତେବେ ଏହା ମଧ୍ୟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ୍ ବର୍ମା ଦମଦାର ପ୍ରଦର୍ଶନ କରି ଏସିଆ କପ୍ ପାଇଁ ବଡ଼ ଦାବିଦାର ପାଲଟିଛନ୍ତି। ତେଣୁ ରାହୁଲ ଏବଂ ଶ୍ରେୟସଙ୍କୁ ଦଳରେ ଚୟନ ନ କରାଗଲେ ତିଲକ୍ ବର୍ମାଙ୍କୁ ବିସିସିଆଇ ଦଳରେ ସାମିଲ କରିପାରେ ବୋଲି ଆଲୋଚନା କରାଯାଉଛି। ମିଳିଥିବା ରିପୋର୍ଟ ଅନୁସାରେ ତିଲକ୍ ବର୍ମାଙ୍କୁ ଏସିଆ କପ୍ ସୁଯୋଗ ଦେବା ପାଇଁ ଯୋଜନା ଚାଲିଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦମଦାର ପ୍ରଦର୍ଶନ ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇପାରେ। ତେବେ ତିଲକ୍ ବର୍ମା ଏହି ଦଳରେ ସ୍ଥାନ ପାଇଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନଙ୍କ ପାଇଁ ଏହା ବିପଦ ହୋଇପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାଞ୍ଚଟି ଟି-20 ସେ ଗୋଟିଏ ଅର୍ଦ୍ଧଶତକ ସହିତ 173 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ଟି-20 କ୍ରିକେଟରେ ତାଙ୍କ ରେକର୍ଡ ଖୁବ୍ ପ୍ରଦର୍ଶନ ରହିଛି। 11ଟି ଅର୍ଦ୍ଧଶତକ ସହିତ ତିଲକ୍ ବର୍ମା 1500ରୁ ଅଧିକ ରନ୍ କରିସାରିଛନ୍ତି। ସେହିପରି ଆଇପିଏଲ୍ 2023ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସେ ଦମଦାର ପ୍ରଦର୍ଶନ କରିଥିଲେ। ଏବଂ ଆପଣମାନେ ତିଲକ୍ ବର୍ମାଙ୍କ ଉପରେ କ'ଣ ମତାମତ ରଖୁଛନ୍ତି, ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।